ବୁର୍ଲା ସ୍ଥିତ ମୁଖ୍ୟ ନିର୍ବାହୀ ଅଧିକାରୀ TPWODL ଘେରାଉ କଲା ବିଜେପି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଅପାର କରୁଣାରୁ ଆମ ପଶ୍ଚିମାଞ୍ଚଳ ପ୍ରାକୃତିକ ଏବଂ ମାନବ ସମ୍ବଳରେ ପରିପୂର୍ଣ୍ଣ ରହିଛି। ମାଟି ତଳେ ରହିଥିବା ଖଣିଜ ସମ୍ପଦ, ମାଟି ଉପରେ ରହିଥିବା ଜଙ୍ଗଲ ସମ୍ପଦ ଏବଂ ଜଳ ସମ୍ପଦ ତଥା ମାନବ ସମ୍ବଳର କୌଣସି ଅଭାବ ନାହିଁ ଆମ ପଶ୍ଚିମାଞ୍ଚଳରେ। ରାଜ୍ୟ ତଥା ରାଷ୍ଟ୍ରର ସାମଗ୍ରିକ ବିକାଶ ପାଇଁ ପଶ୍ଚିମାଞ୍ଚଳବାସୀଙ୍କ ତ୍ୟାଗ ବଳିଦାନ ଅତୁଳନୀୟ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ହୀରାକୁଦ ନଦୀବନ୍ଧ ଯୋଜନାଠୁ ଆରମ୍ଭ କରି ପଶ୍ଚିମାଞ୍ଚଳରେ ଗଢ଼ି ଉଠିଥିବା ଛୋଟ, ମଧ୍ୟମ ଏବଂ ବୃହତ୍ କଳକାରଖାନା ହେଉ, ସମସ୍ତ ପ୍ରକଳ୍ପରେ ପଶ୍ଚିମାଞ୍ଚଳବାସୀ ପ୍ରଭାବିତ ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ପଶ୍ଚିମାଞ୍ଚଳର ଖଣିଜ ସମ୍ପଦ, ଜଳ, ଜମି, ଜଙ୍ଗଲ ବ୍ୟବହାର ହେଉଛି। ଭୂମିହରା, ବାସହରା ହେଉଛନ୍ତି ପଶ୍ଚିମାଞ୍ଚଳବାସୀ। ଖଣି କାରଖାନାର ଧୂଆଁ, ଧୂଳି, ଗରମ ଏବଂ ପ୍ରଦୂଷଣର ଶିକାର ହେଉଛନ୍ତି ପଶ୍ଚିମାଞ୍ଚଳବାସୀ। ତଥାପି ଆମେ ଗରିବ, ନିଷ୍ପେଷିତ, ଚିର ଅବହେଳିତ ହେଉଛୁ ଏବଂ ବୈମାତୃକ ମନୋଭାବର ଶିକାର ହୋଇ ଆସୁଛୁ। ହୀରାକୁଦ ନଦୀବନ୍ଧ ଯୋଜନା ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଜନାରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ମାଗଣା ବିଜୁଳି, ପାନୀୟ ଜଳ ଏବଂ ଚାଷ ଜମିକୁ ଜଳ ମିଳିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦିବା ସ୍ୱପ୍ନ ହୋଇ ରହିଗଲା। ରାଜ୍ୟର ସର୍ବାଧିକ ଜଳବିଦ୍ୟୁତ୍ ପ୍ରକଳ୍ପ ଏବଂ ତାପଜ ବିଦ୍ୟୁତ୍ ପ୍ରକଳ୍ପ ପଶ୍ଚିମାଞ୍ଚଳରେ ରହିଥିବାରୁ ଏହି ଅଞ୍ଚଳବାସୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଜମିହରା, ବାସହରା ହେଉଛନ୍ତି, ଧୂଆଁ ଧୂଳି ଖାଉଛନ୍ତି, ଅତ୍ୟଧିକ ଗରମ ଏବଂ ପ୍ରଦୂଷଣର ଶିକାର ହେଉଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ବିଦ୍ୟୁତ୍ ବିଲ୍ ନାଁରେ ଆର୍ଥିକ ଲୁଟ୍ର ଶିକାର ହେଉଛନ୍ତି। କର୍ମନିଯୁକ୍ତିରେ କୌଣସି ଅଗ୍ରାଧିକାର ମିଳିନାହିଁ, ଇତ୍ୟାଦି ଇତ୍ୟାଦି। ଗତବର୍ଷ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଟାଟା ପାୱାର ହାତରେ ଟେକି ଦେଇଛନ୍ତି। ରାଜ୍ୟରେ ଥିବା WESCO, NESCO, CESCO, SESCOକୁ ବର୍ତ୍ତମାନ ଟାଟା ପାୱାର ପରିଚାଳନା କରୁଛି। ପ୍ରାଇଭେଟ୍ କମ୍ପାନୀ ହାତରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ଗଲା ପରେ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୁରାତ୍ମା ବୃଦ୍ଧି ପାଇଛି। କେବଳ କମ୍ପାନୀକୁ ଆର୍ଥିକ ଲାଭ ପହଞ୍ଚାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବିଦ୍ୟୁତ୍ ଯୋଗାଣରେ କୌଣସି ଆଖିଦୃଶିଆ ଫରକ ପଡ଼ିନଥିବା ବେଳେ ଆର୍ଥିକ ସଂସ୍କାର ଏବଂ ବିଦ୍ୟୁତ୍ ବିଲ୍ ଆଦାୟ ନାଁରେ ତାଙ୍କର ବଦରୁଭାବ ବଢ଼ିବାରେ ଲାଗିଛି। ପାଉଣା ସଂଗ୍ରହ ନାଁରେ ଗ୍ରାହକମାନଙ୍କ ଦୁର୍ବ୍ୟବହାର କଥା ହେଉ କି ବ୍ୟବସ୍ଥା ନାଁରେ କର୍ମଚାରୀ ଛଟେଇ ବିଷୟ ହେଉ, ଯେତିକି ଆପତ୍ତି ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରଭାବ ପଡ଼ୁନାହିଁ। ଅନ୍ୟପଟେ ସବୁ ଜାଣିଶୁଣି ମଧ୍ୟ ରାଜ୍ୟ ସରକାର ଆଖି ବନ୍ଦ କରି ରଖିଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଆପଣଙ୍କର ଗୋଚାରରେ ଏସବୁ ପ୍ରସଙ୍ଗ ଆଣି ଏ ବିଷୟରେ ଆପଣଙ୍କ ହସ୍ତକ୍ଷେପ ଲୋଡ଼ୁଛି। ସମସ୍ତ ଅସୁବିଧା ଉପରେ ବିଚାର କରି ସେଗୁଡ଼ିକର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିବାକୁ ଆଜି ବିଜେପି ଦାବି କରିଛି।
ସାରା ଓଡ଼ିଶାରେ ବିଦ୍ୟୁତ ଯେଉଁ ଶୁଳ୍କ କରୋନା ମହାମାରୀ ସମୟରେ ବୃଦ୍ଧି କରାଯାଇଛି, ଯେଉଁଟାକି ରାଜ୍ୟ ସରକାରର ଜାଣତରେ ହେଇଛି, ରାଜ୍ୟ ସରକାର ସହିତ କଥାବାର୍ତ୍ତା ହେଇକରି ତାର ପ୍ରତିବାଦ କରିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ସବ୍ ଡିଭିଜନ, ଡିଭିଜନ ଅଫିସରେ ସମସ୍ତ ଜାଗାରେ କରିବା ପାଇଁ ଆମର ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଘୋଷଣା କରିଥିଲେ। ଏ ପରିପ୍ରେକ୍ଷୀରେ ଆଜି ଅନ୍ୟାନ୍ୟ ଜାଗାମାନଙ୍କରେ ବି ପ୍ରତିବାଦ କରାଯାଉଛି। ଆମେ ଆଜି ଅଛି ସମ୍ବଲପୁର ଜିଲ୍ଲା ତରଫରୁ ଟାଟା ପାୱାର ପଶ୍ଚିମାଞ୍ଚଳ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଅଫିସରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଦାବିପତ୍ର ଦେଇଛୁ।